Hello friend, welcome to Sarojini's YouTube channel. ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଯେଉଁ ଭାଇ ଭଉଣୀମାନେ B.Ed M.Ed aspirant, ତାଙ୍କମାନଙ୍କ ପାଇଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଜମା ବି ଲେଟ୍ କରିବେନି, ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ମୁଁ ଆପଣଙ୍କୁ କୁହେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ ଆଉ ଆପଣଙ୍କୁ ଲାଗିବ ଏଥିରେ କିଛି ନୋଟିସ୍ ଅଛି ଆପଣଙ୍କ ପାଇଁକି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କରିଦିଅନ୍ତୁ ସବସ୍କ୍ରାଇବ୍। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ଏଥର ଯେଉଁଗୁଡ଼ା ଆପଣଙ୍କ ପାଇଁ ବଡ଼ ସୁଯୋଗ ଆସିଛି ଯେ ରାଜେନ୍ଦ୍ର ୟୁନିଭର୍ସିଟିରେ ଆପଣଙ୍କର 3 years integrated B.Ed M.Ed course ବାହାରି ସାରିଛି। ତ ଲେଟ୍ ନ କରିକି ଆପ୍ଲାଏ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପ୍ଲାଏ କରିବା ପାଇଁକି ତା'ର ମାନେ ଡେଟ୍ କେବେଠୁ ଆରମ୍ଭ ହେଉଛି, କେବେ ପର୍ଯ୍ୟନ୍ତ ଡେଟ୍ ଅଛି, ଏଲିଜିବିଲିଟି କ'ଣ, ଡକ୍ୟୁମେଣ୍ଟସ୍ କ'ଣ ଲାଗିବ ଆଉ କେମିତି ଆପ୍ଲାଏ କରିବେ, ଏସବୁ ଡିସ୍କସନ୍ କରିବା। ଗୋଟେ ରିକ୍ୱେଷ୍ଟ, ସ୍କିପ୍ କରିବେନି, ବୁଝିପାରିବେନି, ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବେ। ତ ପ୍ରଥମେ ତ ଆପଣଙ୍କୁ ମାନେ କ'ଣ ଏଲିଜିବିଲିଟି ରହିବା ଦରକାର, ଜଣେ ଆପ୍ଲିକାଣ୍ଟର କ'ଣ ଏଲିଜିବିଲିଟି ରହିଲେ ସେ ଏଇ 3 years integrated B.Ed M.Ed apply କରିପାରିବେ? ତ ଏଠି ଫାଷ୍ଟ ଦେଖନ୍ତୁ, ଆପଣ PG course କରିସାରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଯେକୌଣସି, ଯେମିତିକି ଆର୍ଟ୍ସ, ସାଇନ୍ସ ଅଥବା କମର୍ସ ବା ହ୍ୟୁମାନିଟିଜ୍, ଏଇସବୁ କୋର୍ସ କରିସାରିଥିବା ଦରକାର ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରେ, ୱିଥ୍ ମିନିମମ୍ ମାର୍କ 55% ରଖିଥିବା ଦରକାର। କିନ୍ତୁ ଯେଉଁ SC, ST, OBC, SEBC, PS candidates ମାନଙ୍କ ପାଇଁକି 5% ହେଉଛି ରିଲାକ୍ସେସନ୍ ଅଛି। ସେମାନଙ୍କୁ 50% ମାର୍କ ଦରକାର ମାନେ ଏଇ ଆପ୍ଲାଏ କରିବା ପାଇଁକି। ତାପରେ ହେଉଛି ମୁଁ କହିଦେଉଛି, ଆପଣଙ୍କର ଇନଟେକ୍ କାପାସିଟି ହେଉଛି 50, ମାନେ 50ଟା ସିଟ୍ ଅଛି। ସେଇଥିରୁ ସାଇନ୍ସ ପିଲାଙ୍କ ପାଇଁ 25ଟା ସିଟ୍ ଅଛି ଆଉ ଆର୍ଟ୍ସ ଆଉ କମର୍ସ ମିଶିକି ସେଇଥିରେ 25ଟା ସିଟ୍ ଅଛି। ତାପରେ ଫିଜ୍ ଷ୍ଟ୍ରକ୍ଚର୍ ବି ଦେଖିବା, କେତେ ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ସେଇ ହିସାବରେ ଆଡ଼ମିସନ୍ କରିବେ ନା। ତ ଦେଖନ୍ତୁ, ଏଇ 3 ବର୍ଷର କୋର୍ସଟା ଛଅଟା ସେମିଷ୍ଟରରେ କ୍ଲିୟର୍ କରିବାକୁ ପଡ଼ିବ। ଆଉ ପର୍ ଇୟର୍, ମାନେ ପର୍ ଇୟର୍ ହେଉଛି କୋର୍ସ ଫି ₹50,000, 50,000। ଆଉ 3 ଇୟର୍ସକୁ ମାନେ ₹1,50,000 ଆପଣଙ୍କର ଲାଗିବ। ସେଇ ଫିସ୍ଟାକୁ ଆପଣ କେମିତି ଫ୍ରେଶ୍ କରିକିନା ଦେଇପାରିବେ, ଏମିତି ପର୍ ସେମିଷ୍ଟର 25,000 କରିକି ଦେଇପାରିବେ, ଛଅଟା ସେମିଷ୍ଟରରେ କ୍ଲିୟର୍ କରିପାରିବେ। ତାପରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ଟା ଦେଖିବେ, କେମିତି ଆଡ଼ମିସନ୍ କରିବେ। ତା ଏଇଟା ଦେଖନ୍ତୁ, ଯେମିତି ମୁଁ ଲେଖିଦେଇଛି କି ଏଇଟା ଫାଷ୍ଟ କଥା ହେଉଛି, ଏଇଟା କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। HSC two PG ପର୍ଯ୍ୟନ୍ତ, ମାନେ 10th କ୍ଲାସ୍ରୁ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ, ମାନେ କ୍ୟାରିୟର ମାର୍କ ଯେତିକି ଅଛି ସେଇ ହିସାବରେ ୟାକୁ ମାନେ ସିଲେକ୍ସନ୍ ନିଆଯିବ। ତାପରେ ଗୋଟେ କଥା, ଯେଉଁ ବହୁତ ପିଲାଙ୍କର ଟାଇ ହେଇଯାଏ, ଟାଇ ବ୍ରେକିଂ କେମିତି କରାଯିବ? ମାନେ ହାୟର ଏଜୁକେସନ୍ରେ ଯେମିତିକି ପିଜିରେ ଯଦି ସେମ୍ ମାର୍କ ଦୁଇ ଜଣ ପିଲାଙ୍କର ରୁହେ, ତ ସେମାନଙ୍କୁ କ'ଣ କରାଯିବ? ଯାହାଙ୍କର ଡେଟ୍ ଅଫ୍ ବାର୍ଥ ଫାଷ୍ଟ ଥିବ, ମାନେ ଏକର୍ଡ଼ିଂ ଟୁ ମେରିଟ୍ ଲିଷ୍ଟରେ ଯାହାଙ୍କର ଡେଟ୍ ଅଫ୍ ବାର୍ଥ ଫାଷ୍ଟ ଥିବ, ତାଙ୍କୁ ହିଁ ମାନେ ସିଲେକ୍ସନ୍ କରାଯିବ। କି ରିଜର୍ଭେସନ୍ ସିଷ୍ଟମଟା SC, ST ଅଥବା ଅଦର ଆପ୍ଲିକେବଲ୍ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଟାଇମ୍ ଟୁ ଟାଇମ୍ ଯାହା ବି ଆସିବ ସୁବିଧା ସୁଯୋଗ, ସେସବୁ ସେମାନଙ୍କୁ ମିଳିବ। ତାପରେ how to apply, ଆପଣ ଆପ୍ଲାଏ କେମିତି କରିବେ? ବହୁତ ଜଣ ପଚାରୁଛନ୍ତି, ଦିଦି, ଆମେ କେମିତି ଆପ୍ଲାଏ କରିବୁ? ମାନେ ନୋଟିସ୍ ଜାଣିପାରୁଛନ୍ତି, କିନ୍ତୁ ଆପ୍ଲାଏଟା କେମିତି ହେବ ଜାଣିପାରୁନାହାନ୍ତି। ଏଇଠି ଦେଖନ୍ତୁ, ଗୋଟେ ରାଜେନ୍ଦ୍ର ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ ଏଠି ଲେଖା ହେଇଛି। ଦେଖନ୍ତୁ, ww.rajendrauniversity.ac.in। ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏଇଠି ଯାଇକି ଫର୍ମଟା ଡାଉନଲୋଡ଼୍ କରିବେ। ଦେଖିବେ, ଏଇଠି ଗଲା ପରେ ଲାଷ୍ଟ ପେଜ୍ରେ ଗୋଟେ ଫର୍ମ, ମୁଁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ହେଲେ ବି ଡାଉନଲୋଡ଼୍ କରିପାରିବେ। ଫର୍ମଟା ଡାଉନଲୋଡ଼୍ କଲା ପରେ ଆପଣ ଏଇଠି ଯେତିକି ବି ଡକୁମେଣ୍ଟସ୍ ଦରକାର, HSC ଠୁ ଆରମ୍ଭ କରିକି PG ପର୍ଯ୍ୟନ୍ତ ଯେତିକି ବି ଡକୁମେଣ୍ଟସ୍, ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ କରିବେ ୱିଥ୍ ମାନେ ସେଲ୍ଫ, ମାନେ ଆପଣ ନିଜେ ସାଇନ୍ କରିବେ ସେଥିରେ। ଆଉ ଯେକୌଣସି ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଗଲା ପରେ ଆପଣଙ୍କର ₹500 ସେଠି RTGS କରିବେ। କେଉଁଠି ନା HDFC bank. ଏଠି ଗୋଟେ HDFC ବ୍ୟାଙ୍କର ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ଆପଣ ପଇସା ପଠାଇବେ, ଅନଲାଇନ୍ ଟ୍ରାନ୍ସଫର୍ କରିପାରିବେ। ତ ଦେଖନ୍ତୁ ଏଇଠି, ହଁ, ସେଇଟା ବି ପୁଣି ଆପଣ ଯେତେବେଳେ ଫର୍ମ ସବୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିକିନା ଏଇ ଯେଉଁ ମାନେ ପଠାଇବେ, ଏନଭଲପରେ ପଠାଇବେ, ସେଇଟା ହେଉଛି ସ୍ପିଡ଼ ପୋଷ୍ଟ କରିବେ, ମାନେ ପୋଷ୍ଟାଲରେ ଯେଉଁ ପଠାଇବେ, ସ୍ପିଡ଼ ପୋଷ୍ଟ କରିବେ ଅଥବା ରେଜିଷ୍ଟର୍ଡ଼ ପୋଷ୍ଟ କରିବେ। ଆଉ ଆଡ୍ରେସ୍ ଏଇଠି ଲେଖା ହେଇଛି ଦେଖନ୍ତୁ, ଚେୟାରପର୍ସନ୍, PG council, Rajendra university, Balangir. ତାପରେ ଏଠି ତାର ପିନ୍କୋଡ଼୍ ନମ୍ବରଟା ଦିଆହେଇଛି, 767002, ତାର ପିନ୍କୋଡ଼୍ ନମ୍ବର ଦିଆହେଇଛି। ଆଉ ବ୍ୟାଙ୍କ ଆଡ୍ରେସଟା ଏଇଠି ଦେଖନ୍ତୁ ଲେଖା ହେଇଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଖନ୍ତୁ, 50100497153534 ହେଇଛି। ବ୍ୟାଙ୍କ ନେମ୍ ହେଉଛି ଏଇଠି HDFC Bank Ltd.R.K Towers, କମା ଦେଇକି ଡେଲି ମାର୍କେଟ, ବଲାଙ୍ଗୀର। ଆଉ IFSC code ନମ୍ବରଟା ତା'ର HDFC0002693 ଦିଆହେଇଛି। ଯେତେବେଳେ ଆପଣ 500 ଟଙ୍କା RTGS କରିବେ, ବ୍ୟାଙ୍କ ବାଲା ଆପଣଙ୍କୁ ଗୋଟେ ରିସିପ୍ଟ ଦେବେ। ଆଉ ସେଇ ରିସିପ୍ଟଟା ଯେଉଁ ଅଲ୍ ଡକୁମେଣ୍ଟସ୍ ଯେଉଁ ଏନଭଲପ୍ରେ ଆପଣ ପୋଷ୍ଟାଲରେ ପଠାଇବେ, ତା ସହିତ ଏଇଟା ନିହାତି ଆଟାଚ୍ କରିକି ଦେବେ। ସେ ଯେଉଁ ରିସିପ୍ଟଟା ଦେବେ, ସେଥିରେ ଗୋଟେ ଷ୍ଟାମ୍ପ ପ୍ୟାଡ଼୍ ହେଇଥିବ, ସେଇଟା ନେଇକି ଦେବେ। ସେଇଟା ନହେଲେ ଆହୁରି ବି କହିଦେବି କ'ଣ କ'ଣ ଆପଣ ମିଷ୍ଟେକ୍ସ କଲେ ରିଜେକ୍ଟ, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ଏସବୁ କହିବି, କିନ୍ତୁ ଖାଲି ଧ୍ୟାନ ସହକାରେ ଆପଣ ଶୁଣୁଥିବା ଦରକାର। ଆଉ ତାପରେ ଏଇ ତ ବ୍ୟାଙ୍କ ଆଡ୍ରେସ୍ରେ ପଠାଇବେ। ଆଉ ତା'ର ଲାଷ୍ଟ ଡେଟ୍ ଆପଣମାନେ ଜାଣନ୍ତୁ ଯେ 16/8/2023, ଅଗଷ୍ଟ 16 ତାରିଖ ଶେଷ ତାରିଖ ଅଛି। ସେଇ ହିସାବରେ ପଠାଇବେ। ନହେଲେ ଯଦି ଆପଣଙ୍କର ମାନେ ପୋଷ୍ଟାଲ ଡିଲେ ହୁଏ ବା ଠିକ୍ ଟାଇମ୍ରେ ନ ପହଞ୍ଚେ, ସେଥିପାଇଁ ୟୁନିଭର୍ସିଟି କୌଣସି ରେସ୍ପନ୍ସିବୁଲ୍ ନୁହନ୍ତି। ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଇପାରେ। ଓକେ, ତାପରେ ଡକୁମେଣ୍ଟସ୍ ପାଇଁକି ଆପଣ ମିନିମମ୍ ଡକୁମେଣ୍ଟସ୍ ଆପଣ ଜାଣିଛନ୍ତି ତ, ଦଶମରୁ PG ପର୍ଯ୍ୟନ୍ତ ଯାହା ବି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଏସବୁ ଜେରକ୍ସ, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋ। କ୍ୟାଣ୍ଡିଡେଟ୍ ନିଜେ ତାଙ୍କର ହ୍ୟାଣ୍ଡ ରିଟେନ୍ରେ ହିଁ ସେ ଫିଲ୍ଅପ୍ କରିବେ। ଆଉ ଉପରେ ସେ ମେଲ୍ ହେଇଥିଲେ ଏମ୍ ଲେଖିବେ, ଫିମେଲ୍ ହେଇଥିଲେ ମେନ୍ ହେଇ ଏମ୍ ଲେଖିବେ, ଆଉ ସେ ଓମେନ୍ ହେଇଥିଲେ ଡବ୍ଲ୍ୟୁ ଲେଖିବେ ସେଠି ଉପରେ। ସମ୍ପୂର୍ଣ୍ଣ ନୋଟିସ୍ ଆପଣଙ୍କ ପାଇଁ, କେମିତି ଆପଣ directly B.Ed M.Ed course admission କରିପାରିବେ, 3 years integrated B.Ed M.Ed course Rajendra ୟୁନିଭର୍ସିଟିରେ, ସେଇଟା ଆପଣଙ୍କ ପାଇଁ ମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଆଉ ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ପୁରା ଅଫିସିଆଲ୍ ୱେବସାଇଟ୍କୁ ଚାଲିଯିବେ, ସେଇଠି ଆପଣଙ୍କର ଡିଟେଲ୍ ପାଇଯିବେ। କିଛି ବି ମନରେ ଡାଉଟ୍ ରହିବନି, ଆପଣ ଆରାମସେ ଫିଲ୍ଅପ୍ କରିବେ। ଆଉ ଗୋଟେ କଥା କହିଥିଲି, ଡେଟ୍ ଏତିକି ଅଛି, 16 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 16। ସେଇ ହିସାବରେ ଆଗୁଆ ପଠାଇବା ପାଇଁ ଟ୍ରାଏ କରନ୍ତୁ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି B.Ed M.Ed କରିବା ପାଇଁକି। ତ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। କିନ୍ତୁ ହଁ, ତା ପୂର୍ବରୁ ସବସ୍କ୍ରାଇବ୍ଟା କଲେ କି ନାହିଁ? ସବସ୍କ୍ରାଇବ୍ଟା ଏବେ ହିଁ କରିଦିଅନ୍ତୁ। ଆପଣଙ୍କୁ କ'ଣ ଲାଗୁଛି? ନୋଟିସ୍ ତ ପାଉଛନ୍ତି ନା, ଇମ୍ପୋର୍ଟାଣ୍ଟ ଲାଗୁଛି ନା? ଯଦି ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। Thank you, thanks for watching.